ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି। ନମସ୍କାର ଭାଇମାନେ, ସ୍ୱାଗତ ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଯାଉଛୁ ଭବାନୀପାଟଣାନୁ 25ରୁ 20 କିଲୋମିଟର ଭିତରେ ଥିବା ସୋସପଦରକେ, ଯେନ୍ଟା ଗୁଣ୍ଡରି ଦେଖବାକେ ଭଲ୍ ଭଲ୍ ଜାଗା ଅଛି ବୋଲିକିନା ଶୁନିଥିନୁ। ଚାଲନ୍ ଆଜି ଯିମା।
କରିନି ତ।
କିନ୍ତୁ ସତ କଥା କହିବାକୁ, ଯାହା ଆମେ ଭାବି ଆସିଥିଲୁ ସେଇ ଦୃଶ୍ୟ ଆଜି ନାହିଁ। ମୁଁ କେବେ ଭାବିନଥିଲି ଯେ ସୋସପଦରକୁ ଏପରି ଅବସ୍ଥାରେ ଦେଖିବି ବୋଲି। ସମ୍ପୂର୍ଣ୍ଣ ଜାଗା ପାଣିରେ ଭରିଯାଇଛି। ଯେଉଁ ଜାଗାରେ ଲୋକେ ବସନ୍ତି, ଫଟୋ ଉଠାନ୍ତି, ସେଇଠି ଆଜି ପ୍ରାୟ ନଦୀ ଭଳି ଦେଖାଯାଉଛି। ଦେଖିଲେ ମନକୁ ଦୁଃଖ ଲାଗିଲା। ପ୍ରକୃତି କେବେ କାହାକୁ ଛାଡ଼ି ନାହିଁ। ଯେଉଁଠିରେ ଖୁସିରେ ଘୁରୁଥିଲୁ, ସେଠି ଆଜି ନୀରବତା ଓ ପାଣିର ଶବ୍ଦ। ହେଲେ ଭାଇମାନେ, ମୁଁ ଆପଣମାନଙ୍କୁ ସବୁଠାରୁ ରିଏଲ୍ ଅପଡ଼େଟ୍ ଆଣିଛି। ଏହି ବ୍ଲଗ୍ରେ ଆପଣମାନେ ସୋସପଦର ଆଜି ଫୁଲ୍ କଣ୍ଡିସନ୍ ଦେଖିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ହେଉଛି ପ୍ରକୃତିର ଶକ୍ତି, କେବେ ସୁନ୍ଦର ତ କେବେ ଭୟଙ୍କର। କିନ୍ତୁ ଏହି ଜାଗା ବିୟୁଟି କେବେ ବି କମିବ ନାହିଁ। ଠିକ୍ ଅଛି ଭାଇମାନେ, ଏହା ହେଉଛି ସୋସପଦରର ଆଜିର ଅପଡ଼େଟ୍। କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଯେ। ଆପଣମାନେ କେବେ ସୋସପଦର ଗୁଣ୍ଡିକୁ ଆସିଛନ୍ତି ତ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଦେଖା ହେବ ଆସନ୍ତା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।